ଗୋଡେଇଛି, ତୁ କଣ ଦୌଡ଼ିଛୁ?
କାଇଁ ମୋ ପଛରେ ଗୋଡଉଛୁ?
ଷ୍ଟେସନରୁ ବସ୍ ଷ୍ଟାଣ୍ଡ ଚାରିଆଡ଼େ କଣ ଖାଲି ଦୌଡୁଛୁ?
ମୋ ପଛରେ ତୁ କାଇଁ ଗୋଡଉଛୁ?
ତୁ କୁଆଡ଼େ ଯାଉଛୁ?
ମୁଁ ଥାନାକୁ ଯାଉଛି।
ଥାନା କଣ ପାଇଁ ଯାଉଛୁ?
କଣ ପାଇଁ ଯାଉଛୁ ତୁ ଜାଣିନୁ?
କଣ ପାଇଁ?
ଥାନାକୁ ତ କୁକର୍ମ କଥା ସବୁ ଯାଇକି ଥାନା ବାବୁ ଆଗରେ କହିବି।
ମୋ କୁକୁର?
ସେଇଠି ଯାଇକି ଚକି ପେଶିବି।
ହଁ, ମୁଁ ଥାନାକୁ ପଳେଇଲେ ତୋତେ ସୁବିଧା।
କାଇଁ?
ତାପରେ ତୁ ବୁଲି ବୁଲିକି ନିଅ 10 ଲକ୍ଷ, ନିଅ ମତେ 3 ଲକ୍ଷ, ନିଅ ମତେ 5 ଲକ୍ଷ।
ଏ ଝାଡ଼ା ମାତିଆ ଜଗଣି ଖିଆ, ମୋ ଭଲ ରୂପଟା ତୁ ଦେଖିଛୁ, ମୋ ବିଶ୍ୱ ରୂପଟା ତୁ ଦେଖିନୁ। ତୋ ଛାତି ଉପରେ ଗୋଡ଼ ରଖିକି ତୋ କଲିଜାକୁ ଯଦି ଦିଫାଳ ନ କରି ଆଣିଛି, ଚିହ୍ନିବୁ ମୁଁ କୋଉ ଟାଇପର ମାଇକିନି।
ଦେ ମା ଶକ୍ତି ଦେ ବିପଦରୁ ମା, ତତେ ଦର୍ଶନ ଯାହା ହେଇଗଲା, ତୁ ଯା ଯା ଯା, ଜଲ୍ଦି ଥାନାକୁ ଯା।
ହଁ, ମୁଁ ତ ଯାଉଛି, ତୁ ପୁଣି ମୋ ପଛରେ କାଇଁ ଦଉଛୁ?
ଏ ମୁଁ ଅନଳ କୁନ୍ଦ୍ରା, ଘର ଚୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ଶାଢ଼ୀ ଖିଆ କାଳିଆ ମୁହାଁ ଭାଲୁ ତମ୍ପ ମୁହାଁ, ତତେ ଖାଲି ମାନିଆ କହି ଆସେ।
କାଳିଆ ବୁଆ।
ତମ୍ପ ମୁହାଁ।
ତମ୍ପ ମୁହାଁ।
ତତେ ଅନେଇଲ, ତୁ ଖାଲି ମାନିଆ କହି ଚାଲୁଛୁ, ଆମକୁ ମାନିଆ କହି ଆସେ।
କଛାଟେ କି ବାଡ଼ା।
କହିଲୁ।
ମୋ ନାଁ ବି ଅଲିଭା ପଣ୍ଡା। ମାରିବି ଏମିତି ବିଧା ଗୋଇଠା, ଏଇ ଯୋଉ ନିଶକୁ ବଙ୍କେଇକି ଠିଆ କରିନୁ ନା, ଗୋଟାଏ ଗୋଇଠାରେ ଦେବି ସିଧା।
ତମ ଗାଁ ଡ୍ରାମାରେ ଚଣ୍ଡୀ ରୋଲ କରୁଥିଲୁ ତ?
ତତେ ସେମିତି ଲାଗିଲା କି?
ହଁ, ବଢିଆ।
ତୁ କଣ ଦଧି ବାଟେ କଂସ ପାଟ କରୁଥିଲୁ? ତତେ ମୁଁ ଦିଥର ଖଣ୍ଡେ ଦେଖିଛି।
କଂସ?
ତୁ ବାଡ଼ିଖିଆ ସେମିତି ଦେଖାଉଛୁ।
ରେ ରେ ହୀନପତି ଗୋପାଳ ନନ୍ଦନ।
ପ୍ରକୃତ ପରିଚୟ।
ଜାଣିନ ହଉଛି ପରାକ୍ରମ ମୋର, ଯଦି ସହକାରୀ ଉତ୍ପାଦନ ଫେଙ୍କି ଦେବି ଅଥଳ ସମୁଦ୍ରେ। ରେମେ ଦିନି କମ୍ପିବ ତ୍ରିପୁରା, ଥରିବ ଇନ୍ଦ୍ରପୁରୀ ହବ ଥରହର। ତ୍ରିପୁରା କରିପାରେ ଦକ୍ଷତା ରହିବ ନା ମୋର। କଂସ ଦେଖିଲୁ, ମହିଷାସୁର କଥା ଶୁଣୁ। ଆଲୋ ଇନ୍ଦ୍ରପତି ହବ ମଙ୍ଗ ସଙ୍ଗିନୀ, ପାଦ ପଖାଳିବେ ଲକ୍ଷ୍ମୀ ଠାକୁରା, ସୁଧମା ସଭାରେ ଲଙ୍କା ମେଲଙ୍କାଙ୍କ ପଛରେ ଡ୍ୟାନ୍ସ ଦେଖିବୁ। ଏବେ କଂସକୁ ଦେଖିଲୁ ତ, ଏବେ ଦେଖ କଂସ।
ତୋର ପୁରୁଷ ନା ହିଞ୍ଜଡ଼ା ଭାଇ?
ଆରେ, ତୁ କଣ ଜଗିକି ରହିଛୁ?
ଯୋଉ ପୁରୁଷମାନେ ନାରୀକୁ ଘା କରୁଛନ୍ତି, ସେମାନେ ପୁରୁଷ ନୁହଁ, ସେମାନେ ଗୋଟେ ଗୋଟେ ହିଞ୍ଜଡ଼ା।
ହିଞ୍ଚଡ଼ା ହିଞ୍ଚଡ଼ା ହେଇଥିଲେ ତାକୁ ପଛରେ କାଇଁ ଗୋଡ଼େଇଥାନ୍ତି?
ଆଉ ଥରେ ମାର।
ଶଳା, ଯେତେବେଳେ ଆଇଲା ବେଳକୁ
ଆଉ ଥରେ।
ତୁ ମତେ କାହିଁ ମାରୁଛୁ ଲୋ ଭା?
ଚୁପ୍ କର। ଇଏ କାହାକୁ ମାରୁନି, ଇଏ କାହାକୁ ମାରୁନି? ତୁ ମୋ ପୁଅ ନୁହଁ, ତୁ ମୋ ପୁଅକୁ ମାରିଛୁ।
କାଇଁ ଲୋ ବା?
ମାରିଦେବି ତତେ।
ଏ ବା, ତୁ ଆଜି ପର କଥା ଶୁଣି ମତେ ଭୁଲ ବୁଝୁଛୁ ନା? ହେଲେ ବାଲ ଯୋଉଦିନ ଠିକ ବୁଝିବୁ, ସେତେବେଳେ ମୁଁ ଆଉ ତମ ମାନେ ପାଖରେ ନଥିବି।
ରହିବା ଦରକାର ନାହିଁ। ତୋ ମୁହଁଟାକୁ ଦେଖିଲେ ମୋ ପୁଅର ବିକଳ ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି। ସେ ଯେମିତି ମତେ କହୁଛି, ବାଲ, ଏଇ ଅନନ୍ତାକୁ ମାରିଦେଲା।
ମୁଁ ମାରିନି ଲୋ।
ତାକୁ ମାରିଦେ।
ନାଇଁ ନାଇଁ, ଅନନ୍ତ ଆପଣଙ୍କ ପୁଅକୁ ମାରିନି, ଏ ତମ୍ପ ମୁହାଁ କାଳିଆ ଭୁଆ ମାରିଛି।
ଏଇ,
ତୁଇ ମତେ
ଏ, ତୁ ଚୁପ୍ କର। ମୁଁ ସେ ଭିଡିଓ ଦେଖିଛି।
ଏ ମଉସା,
ସେ ମୋ ପୁଅକୁ ମାରିଛି, ତୁ ମୋ ଝିଅର ସଂସାର
ମାରିନି ଲୋ ବା। ଭିଡିଓ ସବୁ ଦେଖା ହେଇଛି ମଉସା। ମଉସା, ଏ ଗୋଡ଼କୁ କଣ, ମୁଣ୍ଡକୁ ମାର, ମୁଣ୍ଡକୁ ମୁଣ୍ଡକୁ ମାର।
ମାରିଦେବି ଏଇଟାକୁ, ମାରିଦେବି।
ବାଡ଼ି ବସା ଯୋଗଣି ଖିଆ ବୁଢା। ଆରେ ଏତେ ସାହସ, ତୁ ମୋ ପୁଅ ଉପରକୁ ହାତ ଉଠାଇ ଦଉଛୁ? ଜାଣିଛୁ, ଏଇ ଠେଙ୍ଗାରେ ଗୋଟାଏ ପାହାର ତ ଚନ୍ଦା ମୁଣ୍ଡକୁ ଦେବି, ହାଣ୍ଡି ଛତୁ।
ଅରୁଣା, କଣ କହୁଛୁ? ମୋ ମୁଣ୍ଡ ପକେଇବି? ମୁଁ ତୋ ସ୍ୱାମୀ ଟି।
ସ୍ତ୍ରୀ ହେଇଥିଲି, ସ୍ୱାମୀ ନଥିଲି। ମା ହେଲା ପରେ ଏବେ ମୁଁ ମୋ ପୁଅର।
ପୁଅ? କିଏ ବା ପୁଅ? ଯିଏ ତୋ ଜନ୍ମ କଲା ପୁଅକୁ ମାରିଛୁ, ତାକୁ କହୁଛୁ ପୁଅ?
ନାଇଁ।
ଅନନ୍ତା କାହାରିକି ମାରିନି। ସବୁଠାରୁ ବଡ଼ କଥା ହଉଛି, ଏଇ ଅନନ୍ତା ବାପ ମା ଛେଉଣ୍ଡ ନୁହଁ, ଏ ହଉଛି ମୋ ଜନ୍ମ କଲା ପୁଅ।
ମା, ତୁ କଣ କହିଲୁ?
ଆରେ ଅନନ୍ତା, ତୋତେ ଜନ୍ମ ଦେଇ ସାରିବା ପରେ ବାପକୁ ଲୁଚେଇବାକୁ ଯାଇ ମୁଁ ତତେ ଚୁରେଇ ନଈରେ ଭସେଇ ଦେବାକୁ ଯାଇଥିଲି। ତ ଦେବକୀ ମା ମୋ ପାଖକୁ
ମାନେ ତୁ
ଏ ବାବୁ, ଏକାଠି ହେଇଗଲ ମଉସା, ତମକୁ କିଏ ନ୍ୟାୟ ଦବ ମଉସା?
ମୁଁ ନ୍ୟାୟ ଦେବି। ଡୁପ୍ଲିକେଟ, କାନ୍ଦୁଛୁ କାହିଁକି?
ଚିହ୍ନିଲା ଚିହ୍ନିଲା ଲାଗୁଛି। ଏ କିଏ ପିଇସା?
ଚୁପ୍ ସାଲା, ବାଲୁଗାଁ ଚିଙ୍ଗିଡ଼ି ବେପାରୀ। ଏ ତୁ ବହୁ ରୂପ ତୋର। ତୁ କେତେବେଳେ ମଟନ କାଟୁଛୁ, କେତେବେଳେ ଚିଙ୍ଗିଡ଼ି ସପ୍ଲାଏ କରୁଛୁ, କେତେବେଳେ ରୋହି ଭାକୁର ବିକୁଛୁ। ବେ, ତୁ କିଏ ତୁ?
ମୁଁ ଅନଳ କୁନ୍ଦ୍ରା।
ଅନଳ କୁନ୍ଦ୍ରା, ଘର?
ଜୋରନ୍ଦା।
ହଁ, ତୁ ଧାର୍ମିକ ପୁରୁଷଟା, ଜୋରନ୍ଦା ବାଛି ନେଇଛୁ। ଯୋଉ ଏରିଆକୁ ଯିବୁ ସେଠି କହିବୁ ଆଉ।
ଜଗନ୍ନାଥ ରୁଦ୍ରାକ୍ଷ।
ହଁ, କେତେବେଳେ କହିବୁ ମୋ ଘର ଘଟଗାଁ, କେତେବେଳେ କହିବୁ ପୁରୀ।
କଣ?
ନୁହଁ, ସବୁ ଧର୍ମ କ୍ଷେତ୍ରଟା ଧରି ନେଇଛୁ।
ଜୋରନ୍ଦା ଆମ ଘର।
ଭଦ୍ରଲୋକଟା ତୁ, ଟାଉଟରଟା ସାଲା।
କଣ?
ତୁ ବା ଦିନ ଡକାୟତ।
କଣ କହୁଛୁ?
ଏଇ, ତୁ ମୋ ପିଲାମାନଙ୍କୁ ନିଜର କରିକି ମତେ ଇଞ୍ଜେକ୍ସନ ଦେଇନଥିଲୁ ପାଗଳ କରିବା ପାଇଁ?
ତମେ ମୋ ପିଇସା, ନିଜର କଣ କରିବୁ?
ବି ସାଲା, ମତେ ପାଗଳ କରିବୁ, ମୁଁ ତୋ ପିଇସା।
ପିଇସା, ମୁଁ କାଇଁ ତମକୁ?
ଏଇ, ତୋ ବାପା ନା କଣ?
ମୋ ବାପାଙ୍କ ନା?
କହିପାରିବୁନି?
ଆରେ, କହିବାକୁ ଦିଅ।
ତତେ ତୁ ଅଲଗା କଥା କହିବ, ଡୁପ୍ଲିକେଟଟା।
କୁନା କୁନ୍ଦ୍ରା।
କୁନା କୁନ୍ଦ୍ରା। ତୋ ମା ନା?
ରଞ୍ଜି କୁନ୍ଦ୍ରା।
ନା ବେକ କୁନ୍ଦ୍ରା ନା? ସାଲା, ଯାହା ଗୋଟେ ପାଟିରେ ବସୁଛି କହିଦଉଛୁ।
ମୁଁ ଠିକ ନା।
ତୁ ସାଲା କଥା ବେପାରୀ, ଖାଲି କଥା ବିକିକି ଚଳୁଛୁ।
କଥା?
ଏମିତି ମାଡ଼ ହବ ତତେ। ଏବେ ରହ, ତୋ ସମୟ ଆସିବ।
ବାବୁ।
ଆଜ୍ଞା।
କୋଉଠି କହୁଥିଲ ଆମ ଘର?
ର ସାଲା ଡୁପ୍ଲିକେଟ, ତୋର ଘର ଦ୍ୱାର କିଛି ନାହିଁ। ତୁ ଟା ଗୋଟେ ଯାଯାବର, ତୋର ଘର କଣ ବି?
ତୁ କଣ ମତେ ଏଇନା କହୁଛ ହଉଛି ତୋ ଘର ଚିଙ୍ଗୁଡି ବେପାରୀ, ତୁ ବାଲୁଗାଁରେ ଚିଙ୍ଗୁଡି।
ହଁ, ଆଉ ତୁ ବୁଲିକି ଚାଲି ଖାଲି ଗୋଟେ ବେପାର କହିଛି ନା?
ତାପରେ କହିବୁ ମାଲଦୁରେ ଦେଖିଥିଲ।
ଏ, ତୁ ସାଲା ଏ?
ବାରିକୁଦ, ଚିଲିକା, ମହସା।
ଏତେ କଥାବାର୍ତ୍ତା କରନା, ତୋ ଅସଲ ରୂପଟା ବର୍ତ୍ତମାନ ଧରା ପଡ଼ିଲା।
ଅସଲ ହେଲା ମୋ ଅନଳ କୁନ୍ଦ୍ରା, ଘର ଜୋରନ୍ଦା।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କ ପୁଅକୁ ଇଏ ମାରିନି, ସେଇ ମାରିକି ଆ ମୁଣ୍ଡ ଦୋଷ ଲଦିଛି। ଏଇ ସାଲା ଅନଳ କୁନ୍ଦ୍ରା ଅସଲ ହାରାମଜାଦା ଆପଣଙ୍କ ପୁଅକୁ ସେଇ ମାରିଛି, ତାକୁ ବ୍ଲାକମେଲିଂ କରିଛି।
ରୁହ ରୁହ ରୁହ, ଯଦି ମୁଁ ମାରିଛି, ସିଏ ମାରିଛି, ମୁଁ ଫଟୋ ରଖିଛି, ଭିଡିଓ ରଖିଛି, ମୁଁ ମାରିଛି, ତାର ପ୍ରମାଣ କିଏ ଦବ?
ଏଇ,
ମୁଁ ପ୍ରମାଣ ଦେବି।
କଣ?
ହଁ ବାପା, ଆପଣଙ୍କ ପୁଅର ମରିବା ପଛରେ ମୁଁ ବି ଦାୟୀ। ଏଇ ଅନଳ କୁନ୍ଦ୍ରା ଆପଣଙ୍କ ପୁଅକୁ ମାରିଛି।
ଆରେ ହାରାମଜାଦା!
ମୁଣ୍ଡକୁ ତଳକୁ ହେଇଗଲା କି?
ଆରେ ଆରେ, ତୁ ମୋ ପୁଅକୁ ମାରି ଅନନ୍ତା ନାଁରେ ଦେଇ
ବିଜୟ ସାଲା ଯାଉଛି।
ମିଛ କାନ୍ଦ କାନ୍ଦୁଛୁ। ଆରେ, ତୁ ମିଛ କାନ୍ଦ କାନ୍ଦୁଛୁ।
ଅନଳ କୁନ୍ଦ୍ରା, ଦେଖୁଛ ଏ ଛୁରୀ କି? ସିଧା ପେଟରେ ପୁରେଇବି ଏଇଠି, ପେଟ ପେଟ ଜାଗାରେ ଅନ୍ତ ବୁଜୁଳା ତଳେ।
ତୁ ଶଳା ଖୁଲି ତୁ ଛୁରୀ ଦେଖାଉଛୁ।
ତାପରେ ପିଇସା ମରିବ, ମାରିଦେବି ପିଇସା ଅଛି ମୁଁ ତମ।
ଏବେ ପୋଲିସ ଆସିବ, ତମକୁ ବାନ୍ଧି ନେଇଯିବ।
ଏ ବାବୁ, ଅଲିମା ତମକୁ ତା ଜୀବନଠୁ ଅଧିକ ଭଲ ପାଏ। ଅଲିମା ଟଙ୍କା ପରି ପବିତ୍ର ବାବୁ, ତାକୁ ତମେ ଭୁଲ ବୁଝିବନି। ଏ ବାବୁ, ମୁଁ